ଗାଉଥିଲୁ ମା। ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଏ ଅଲାଜୁକିଆ ବାଡ଼ିପଡ଼ା ନାତି ମୋର ଗୋଟା ଭଲ ପିନିଟା ମାରିଛି। ହେଁ, ତାକୁ ଟିକେ ଉପରେ ଉପରେ ଟିକେ କହିଦେଇଛି, ତା ମନଟା ଟିକେ ଖୁସି ହେଇଯାଇଥିବ। ହେଲେ ସେ ମୋ ମନ ଭିତରେ ସେଟା ଖାଲି ଘାରୁଛି ନା। ଆଉ ଏଇଟା ଠିକ ସୁଯୋଗ ମିଳିଛି, ଏଇଠି ଗୋଟିଏ ଲଗେଇଦେବି ଗୋଟେ ପାଲାଟା। ଆଉ ମୁଁ କେତେ କଥା କହିଦେଇଗଲେ, ଆଗ ଟିକେ ଦେଖିନି ପ୍ରକୃତରେ ସେ ଶୋଇଛି ନା ଚିଆଇଛି। ଯଦି ଚିଆଇଥିବ ମୋ କଥା ଗୁଡାକ ସବୁ ଶୁଣୁଥିବ ନା। ଆଗ ଟିକେ ଦେଖି ନେଇଯାଏ। ଆରେ ଭେଣ୍ଡିଆ ନାତି ମାନେ ମୋର ଆଇଲା ଆସିକି ବହୁତ ଗୋଟା ବିଚାର ପକେଇଛନ୍ତି। କଲା ଏ ପାଚଲା ମୁଣ୍ଡି ବୁଢ଼ୀ ଗଲାଣି ଯେ ସୁନା ଘରଟାକୁ ଚୁନା କରିଦବ। କ'ଣ ଆଉ ନାତି ମାନେ ତ ହବା, ଆଉ କ'ଣ ଆଉ ପୁରା ଚୋବେଇବି ବୋଲି ସେଇ କଥା ଟିକେ ଭାବୁଛି। ହରେ ନାତି ମାନେ, ସତ କହିଲ, ମୁଁ କ'ଣ କାହା ଘର ଭାଙ୍ଗୁଛି? ସତ କଥା କି ମିଛ କଥା ଏଇଠି ଟିକେ ଦେଖିଲ। ମା ସୀତା ଦେବୀ କି ମୁଁ କ'ଣ କହିଲି? କହିଲି, ହଲୋ ମା, ଟିକେ ରାବଣ ଟିକେ ଚିତ୍ର ଅଙ୍କନ କରିଦେଲୁ। ତାର କେତେ ମନ ସେ ରାବଣର ପାଖରେ ଯେ ଦେଖୁন ତା ଚିତ୍ରଟା ଦେଖୁନ କେମିତି କୁଣ୍ଢେଇକି ଶୋଇଛି। ଆଜି ଦେଖିଲି ନାତୁଣୀ ମାନେ ମୋର ବହୁତ ଟିକେ ବସିଛନ୍ତି, କାଲି ନଥିଲେ। ହେଲ ନାତୁଣୀ ମାନେ, ମୁଁ ତ ଆଇଲା ଆସି ତ କ'ଣ ଭାରି କ'ଣ ଖୁସି ବାସି ହଉଥିଲ, ଏଇନା କାହିଁ ମନଟା ଟିକେ ମାରିଦେଇଛ? ଭାବିଲ କ'ଣ ନା ଏ ମନ୍ଥରା ଏଇ ଘରଟାକୁ ଭାଙ୍ଗିଦେଲା। ନାଇଁ ଲୋ ନାତୁଣୀ ମାନେ, ମୁଁ କାହିଁ ଘର ଭାଙ୍ଗିବି କହିଲ? ସତ କଥା ଯୋଉ ଗୋଟାକ ମୁଁ ସେଇ ଗୋଟା କହୁଛି। ତମେ ସଦା ସର୍ବଦା କହିଲ ସୀତା ହଉନ୍ତି ସତୀ, ମାନୁଛି ସୀତା ହେଉଛି ସତୀ। ହେଲେ ଏଇଠି ଟିକେ ପରୀକ୍ଷା କରିକି ଟିକେ ଦେଖୁନ, ମୁଁ କ'ଣ କହିଲି ମା ସୀତା ଦେବୀ କି? କହିଲି, ହଲୋ ମା, ଟିକେ ରାବଣ ଟିକେ ଚିତ୍ର ଅଙ୍କନ କରିଦେଲୁ। ତାର କେତେ ମନ ସେ ରାବଣର ପାଖରେ। ଛା ତା ଚିତ୍ରଟାକୁ ଦେଖ କୁଣ୍ଢେଇକି ଶୋଇଛି। ଛି କରନ୍ତି ଛା କରନ୍ତି ସେଇ ବାଇଗଣ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ଏଇଟା ହଉଛି ଠିକ ନିଜ ସମୟ। ଏଇ ସମୟରେ ରାମକୁ ଟିକେ ଡାକିକି ଆଣିକି ଦେଖେଇଦେଲେ ଆଉ ବଢିଆ ନାଟୁଟା ଜମିଯିବ। ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ହରେ ରାମଚନ୍ଦ୍ର, କୁଆଡେ ଗଲୁ କି ରେ ଧନ? ତୋ କପାଳ ଫାଟିଗଲା ରେ। ଏ ନାତି, ମତେ ଆଉ ସେ କଥା କହନି ରେ ନାତି, ମୋ ଧୈର୍ଯ୍ୟ ଆଉ ରହୁନି। ଧନରେ, ତୋ କପାଳ ଫାଟିଗଲା। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇ।
ଥରାଇ।
ମଲ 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 ମଲ, ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ। ନିଜ ଭାରିଜାର ଗୁଣ ତ ଆଖିକୁ ଦେଖାଯିବ କେମିତି?
କଣ ହୋଇଛି ଖୋଲିକରି ନ କହିଲେ ମୁଁ ଜାଣିବି କିପରି ଆଈ?
ସତ କଥାରେ ନାତି, ଖୋଲି କରି ନ କହିଲେ ତୁ କଣ ଜାଣିବ?
ଆଈ।
ହେଲେ ନାତି, ଖୋଲିକି କହିଲେ ତୁ ଧୈର୍ଯ୍ୟ ଦେଇକି ରହିପାରିବୁ ତ?
ଆଈ।
ସେଇ କଥାଟା ମୁଁ ଭାବୁଛି ରେ ଧନ।
କଣ ହୋଇଛି ଆଈ?
ଏଇଟା ଏଡେ ଦୋଚାରି ନାରୀ।
ଆଈ।
ଛି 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 ଛି।
ନାଇଁ ଆଈ।
ତତେ ଖାଲି ସେ ଉପର ମନରେ ଭଲ ପାଉଛି, ସବୁ ଯାକ ମନ ସେ ରାବଣର ପାଖରେ।
କଣ ହୋଇଛି ଖୋଲିକରି କୁହ ଆଈ।
ନାତିରେ, ଖୋଲି କରି କହିବି, ହେଲେ ଗୋଟେ ସର୍ତ୍ତରେ। ଜାଣିଲୁ ନାତି, ଗୋଟା ସର୍ତ୍ତରେ ଖୋଲିକି କହିବି, ନହେଲେ ତୁ ତ ମୋ କଥା ବିଶ୍ୱାସ କରୁନୁ, ମୁଁ ତତେ ଖାଲି କହିକି ଲାଭ କଣ? ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ତତେ ନେଇକି ଆଖିରେ ଦେଖେଇଦେବି।
ଭଲ ଭାବରେ ଦେଖିବୁ, ତା କାନି ଟେକିକି ଟିକେ ଦେଖିବୁ ନାତିରେ। ଏ ରାମ ଦେଖରେ କି ବାସ କାନିରେ, ଏ ରାମ ଦେଖରେ। କହୁ ପରା ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର ପିରତି। ଏ ରାମ, ସେ ତ ଜାକି ଧରିଛି ରାବଣକୁ ରେ, ଏ ରାମ। ଏ ରାମ, ଦଶାନନ ସନପୁର ମନେ ଘାରୁଛି ଝିଅର, ମନେ ଘାରୁଛି ଝିଅର। ଏ ରାମ, ପ୍ରେମ ନିଶା ନାଗିଛି ସେଠାରରେ, ଏ ରାମ ଦେଖରେ। ରାମ, ଏମନ୍ତ ଭାରି ମୁଖ ଚାହୁଁ ତ ଜୀବନ ଅଧିକ, ଚାହୁଁ ତ ଜୀବନ। ଏ ରାମ, ପିଣ୍ଡ ଦେଉ ପୁଣି ତୁ ପୁରୁଷରେ, ଏ ରାମ ଦେଖରେ। ନାତି ରାମରେ, ମୋ କଥାରେ ତୋର କାଳେ ବିଶ୍ୱାସ ହଉନି ଧନ। ତା କାନି ଟିକେ ଟେକିକି ଦେଖିଲେ ସବୁ ଜାଣିପାରିବୁ ରେ ନାତି, ସବୁ ଜାଣିପାରିବୁ।
ନାଇଁ ଆଇ, ମୋ ଜାନକୀ କଳଙ୍କିନୀ ନୁହେଁ ଆଇ, ମୋ ଜାନକୀ ଗଙ୍ଗାରୁ ପବିତ୍ର। ତୁମେ ମୋ ଜାନକୀକୁ କଳଙ୍କିନୀ କହି ଏ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଅ
ନାଇଁ ରେ ନାତି, ମତେ ସେ କଥା କହନା। ଆରେ ନାତି, ତୁ ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁ? ଆରେ ମୁଁ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇଲି? ନାଇଁ ରେ ଧନ, ତୋ ଆଖିରୁ ଯଦି ଠୋପାଟେ ଲୁହ ବୋହିଯାଏ ମୋ ଛାତି ଫାଟିଯାଏ ରେ ନାତି। ଧନରେ, ମୋ କଥା ଟିକେ ବିଶ୍ୱାସ କରେ ଧନ। ସତ୍ୟ ସତ୍ୟ ତିନିବାର ସତ୍ୟ କରିଦେ, ମୁଁ ନେଇକି ତତେ ଦେଖେଇଦେବି, ତୋତେ ବିଶ୍ୱାସ ହଉନି ଆଉ କରିଦେ।
ତେବେ ଠିକ ଅଛି ଆଇ।
ହଁ,
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଇ, ତୁମେ ମତେ ଯାହା ବି କହିବ ମୁଁ ବିଶ୍ୱାସ କରିବି।
ମୋର ବଢିଆ ନାତି, ମୁଁ ଜାଣିଛି ଆଗରୁ ନାତି ମୋ କଥା ନିଶ୍ଚୟ ଶୁଣିବ। ଆଗରୁ ଟିକେ ଅମଙ୍ଗ ହଉଥିଲା। ମୋ ନାଁ ମନ୍ଥରାଟି, କଳେ ବଳେ କୌଶଳେ ଫସେଇ ଦେଲି ନା। ଆରେ ଧନ, ମୁଁ ଆଗେ ଆଗେ ଯିବି, ତୁ ମୋ ପଛେ ପଛେ, ଜମା ଡରିବୁନୁ। ଯିବା ଏଥର କେତେ ଗୁଡ଼ିଏ ବାଟରେ ଧନ, ଯିବା।
ଚାଲ ଆଇ।
ନାତି ରାମଚନ୍ଦ୍ର, ଏଇଠିରେ ଧନ, ଏଇଠି ଏଇଠି। ତା କାନି ଟିକେ ଟେକିକି ଦେଖୁନୁ। କାନି ଟେକେ, କାନି ଟେକିଲେ ସବୁ ଦେଖିବୁ ନା ଆଉ। ହଁ।
ମନ୍ଥରର ବାଣୀ ଶୁଣି କପେ ରଘୁମଣି ଭାବିଲେ ଆଜିଠୁ ସୀତା।
ରଘୁମଣି, ଭାବିଲେ ଆଜିଠୁ ସୀତା ଅଟେ ଦୋଷାରୁଣୀ। ଆଉ ନ ଚାହିଁବି ନେତ୍ର ସୀତାର ବଦନ, ଅନଙ୍ଗ କହଇ ରଖ ଶ୍ରୀ ରଘୁନନ୍ଦନ। ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି I, ଜାନକୀକୁ ନିବେଶିବି ଘୋର ବନପଥ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ, ଲକ୍ଷ୍ମଣ ସଙ୍ଗତେ ଜାନକୀକୁ ନିବେଶିବି ଘୋର ବନପଥ।
ଓହୋ, ମୁଣ୍ଡ ଉପରୁ ବଡ଼ ବୋଝଟା ଓହ୍ଲେଇ ଦେଲେ, କେତେ ହାଲକା ଲାଗିଲା। ଏଥର ବାଡ଼ି ପଡ଼ା ନାତିକି ଟିକେ ଡାକିଦେଇ, ଅଲାଜୁକିଆ ତ କେଜାଣି ଚିଆଇଛି ନା ଶୋଇପଡ଼ିଛି, ଟିକେ ଦେଖିଦା। ଆରେ ନାତିରେ!
କଣ କିଲା ମାଉସୀ?
ମାଉସୀ ଡାକିବୁ ରେ ବାଡ଼ି ପଡ଼ା। ଏଥର ଏଇଠୁ କିନା ଠେଙ୍ଗିରେ ଲୁହ ପୋଛିବୁରେ ଅଧା ବସିଆ ବାଡ଼ି ପଡ଼ା। କହିଲା ମାଉସୀ, ବଡ଼ ବୋଉ, ଅପା କେତେ ପ୍ରକାର ଡାକୁଛି। ମୋର ତ ଆଜି ଦେହଟା ଭଲ ନାହିଁ, ତୁ ବାଡ଼ି ପଡ଼ା ଯେତେ ଉଖୁରେଇଲେ କଣ ହବ? ଜାଣିଲୁ ଧନ। ଆରେ ରାମଟା କେଡ଼େ ବୋକାଟା କିରେ।
ଆଲୋ, ସିଏ ପରା ସଂସାର ଯାକର ବାପା, ତୋର କଣ କୁଟିଆ?
ଆରେ ଅଧା ବସିଆ, ତତେ କଣ ଟିକେ କାଲା ହେଇଗଲୁ କିରେ? କାଲି ଆଜି 2 ଦିନ ହେଲା ତ ବର୍ଷା ଛାଡ଼ିଛି, ତୁ କାହିଁ କାଲା ହେଇଗଲୁ? ଆରେ ସେଟା କେଡ଼େ ଉଲାଟା କିରେ।
କାହିଁକି?
ଆରେ ମନ୍ଥରାର ଅଭିନୟ ଜାଣିପାରିଲାନି, ଏ ମା ସୀତା ଦେବୀ ସିଏ ବି ଜାଣିପାରିଲେନି। ଏ ମନ୍ଥରା ଗୋଟାଏ ତୋଠରେ ବାଘ ଛେଳିକି ପାଣି ପିଆଏ ଲୋକ ହଉଛି ମୁଁ। ଆଉ ଗୋଟିଏ କଥା, ମୋର ଯେତେ ସବୁ ନାତି ନାତୁଣୀ ମାନେ ବସିଛନ୍ତି, ଯେ ଖାଇଥିବ ଆମ୍ବ ରସ ସେ ଶୁଣିମ ଏ ରାମ ରସ। ରାମାୟଣ ପୁରାଣଟା ଏଇଠୁ ଆରମ୍ଭ ହେଲା। ଶେଷ ପର୍ଯ୍ୟନ୍ତ ଟିକେ ମନ ଦେଇକି ମୋ ନାତି ନାତୁଣୀ ମାନେ ମନ ଦେଇକି ଟିକେ ଶୁଣିବ। ଶେଷ ପର୍ଯ୍ୟନ୍ତ ଶୁଣିଲେ ତାର ଭଲ ଭାବେ ଭାବଟା ଜାଣିପାରିବ। ରାମାୟଣ ବି ଯେତେକ ଶୁଣିଲେ ବି ନୂଆ ନୂଆ ଲାଗିବ। ଆଉ ଗୋଟିଏ କଥା ଭୁଲି ଯାଇଛି, ମୋ ନାତି ନାତୁଣୀମାନଙ୍କୁ କେତେ ଗାଳି ଦେଇଛି, ଗୋଟେ କଲ୍ୟାଣ କରିଦେଇ ନ ଗଲେ ତାଙ୍କ ମନରେ ଟିକେ ଦୁଃଖ ଆସିବ। ଏଥର ନାତୁଣୀମାନେ ଟିକେ ଟିକେ ମୁରିକି ହସା ଦେଲେଣି। ରଘୁନାଥ ମୋ ନାତି ନାତୁଣୀମାନଙ୍କୁ 120 ବର୍ଷ ହେଇଥିବ, ମୋତେ ହେଲା 140, ମୋ ନାତି ନାତୁଣୀଙ୍କୁ 120 ବର୍ଷ ହେଇଥିବ। ଏ ମା ସୀତୟା ଶୋଇଥା ଲୋ ମା ଶୋଇଥା, ଅଖା ଧୋଉଥିବୁ, ଏ ମନ୍ଥରାର ଗୁଣ ଗାଉଥିବୁ ଲୋ ମା। ମୁଁ କା ସାତରେ ନାଇଁ କି ପାଞ୍ଚେ ନାଇଁ ଲୋ ମା। ରଘୁନାଥେ ପାରି କର।